Friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ତ ଭଲରେ ଅଛନ୍ତି। ଦେଖିନିଅନ୍ତୁ ମୋ ଫେସ୍ରେ କେତେ ଝାଳ। ତ ଟାଇମ୍ ହେଇଗଲାଣି 10ଟା ଆଉ ଏବେ ବର୍ତ୍ତମାନ ମୁଁ ବସିଛି ଆଉ ମୋର ଭାତ ରୋଷେଇ, ଭାତ ଆଉ ଡାଲମା ହେଇସାରିଲାଣି। ଆଉ ବାର ହେଉଛି ଆଜି ଶୁକ୍ରବାର, ଡେଟ୍ ହେଉଛି ନଭେମ୍ବର 1। ନେନା ଏଥିରେ ପାମ୍ପଡ଼ ଖାଉଥିଲା। ତ ଖାସ ପ୍ରବଳ ହେଉଛି, ୟାକୁ ଇଗ୍ନୋର କରନ୍ତୁ। ଆଉ ନେନା ଏଠି ନା ତାର ଡ୍ରେସ୍ ଚେଞ୍ଜ ହେଇଛି ନା କିଛି, ଏବେ ଗାଧେଇବ। ହଁ, ନେନା ଖାଲି ଠକୁଛି, ପାମ୍ପଡ଼ ଖାଇକି ମୁହଁ ସାରା କେମିତି କରିଛି। ଉଠିଲା 9:30ରେ। ତ ମୁଁ ଚୁଟି ବି କଣ, ହଁ। ତାକୁ ଥଣ୍ଡା ହେଇଛି ଆଉ ନାକ ସୁଁ କରୁଛି।
ଦେଖନ୍ତୁ,
ତ ରୋଷେଇ ଅଧା ହେଇଛି ଆଉ ଭାତ ଡାଲମା ହେଇଯାଇଛି। ଆଉ କ'ଣ ପରିବା ହେବ, କୋବି କାଟିକି ରଖିଦେଇଛି, ତରକାରୀ କରିବି କି ଭାଜିବି କିଛି କହିହେଉନି। କ'ଣ ନା ଆଳୁ ସରିଯାଇଛି, ତ ଆଳୁ ପାଇଁ ଯାଇଛନ୍ତି କ'ଣ କହିଛି ଫୋନ୍ କରିକି ନେଇକି ଆସିବା ପାଇଁ। ଯେତେବେଳେ ନେଇକି ଆସିବେ କରିବେ। ଆଉ ମୁହଁରେ ବି କିଛି ବି ତ ମୁହଁରେ ବି କିଛି ବି ଆପ୍ଲାଏ କରିନି, ଖାଲି ବାସ୍ ଗାଧେଇକି ଆସିକି ଏମିତି ହେଇଯାଇଛି। ଆଉ ତ ଏମିତି ସବୁ ଚାଲିଛି। ଆଉ କ'ଣ କହୁଛୁ ମାମା? ତ ମୁଁ ନେନା ତ 9:30ରେ ଉଠିଲା ଆଉ ମୋର ଏବେ ତ ଟାଇମ୍ ହେଉଛି। ତାକୁ ବ୍ରସ୍ କରେଇକି ବାସ୍ ଗୋଟେ ଅରେଞ୍ଜ ଦେଇଥିଲି, ସେ ଖାଇଛି। ଆଉ ଏନେ ପାମ୍ପଡ଼ ଖାଉଥିଲା। ଅରେଞ୍ଜ ସେ କ'ଣ ହେଉଛି ନା, ଅରେଞ୍ଜଟାକୁ ଏମିତି ପିସ୍ ପିସ୍ କରିକି ଦେଲେ ଖାଉନି। ସେ କ'ଣ କରୁଛି, ଏଟାକୁ ଏମିତି ହାତରେ ମଳିକି ତାର ସବୁ ରସ ବାହାର କରିକି ଫୋପାଡ଼ି ଦେଉଛି। ମୁଁ ସେଥିପାଇଁ ତାକୁ ଚିପୁଡ଼ିକି ଦେଇଦେଉଛି। ଚିପୁଡ଼ିକି ଦେଇଦେଲେ ଖାଉଛି, ଅଧା ପକାଉଛି ଅଧା ଖାଉଛି, ଏମିତି ସବୁ ଚାଲିଛି। ଆଉ ମୁଁ ଯାଉଛି, ମୁଁ ନେନାକୁ ଟିକେ ରେଡ଼ି କରିଦିଏ, ତାକୁ ତାର ଗେଟଅପ୍ ଚେଞ୍ଜ କରିଦିଏ, ମୁଁ ମୋ ଗେଟଅପ୍ ଚେଞ୍ଜ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ନେନା ଏକଦମ ରେଡ଼ି, ଗାଧେଇକି ଚୁଟି ସାମ୍ପୁ କରିଛି ଆଉ ଟିକେ ଫୁଲେଇ ହେଉଛି। କ'ଣ ପାଇଁ ସେ ଟିକେ ଏମିତି ଫୁଲେଇ ହୁଏ? କେତେ ଗରମ। ତ ପୁରା ରେଡ଼ି ହେଇଗଲା। ଆଉ ନେନା ନାକରୁ ପାଣି ବାହାରି ପଡ଼ୁଛି ନାଇଁ ମାମା? କାନ୍ଦି କାନ୍ଦିକି ନା କାନ୍ଦ, ମାନେ ଗାଧେଇବା ମାନେ ସେ ସବୁଦିନ ଗାଧେଇଲେ ସବୁଦିନ କାନ୍ଦ ତାର ହେଉଛି, କିନ୍ତୁ କାନ୍ଦଟା କେତେବେଳେ ବନ୍ଦ ହେଉନି ତାର। ପ୍ରତିଦିନ ଗାଧେଇବ, କାନ୍ଦିକି କାନ୍ଦିକି ଗାଧେଇବ। ସାବୁନ ମାରିକି ଗାଧେଇଲ? ସାବୁନ ମାରିକି, ସାବୁନ ମାରିକି ଗାଧେଇଲୁ? ମେଡ଼ିସିନ ଖାଇଦେବୁ। ଆଚ୍ଛା, ତାକୁ ଥଣ୍ଡା ହେଉଛି, ଥଣ୍ଡା ହେଇସାରିଲା ପରେ ସେ ସବୁ ମେଡ଼ିସିନ ଖାଇଦେବ ନାଇଁ କି? ମୋ ଖାସ ତଳେ କମୁନି। ତ ଚାଲ ଚାଲ, ଏବେ ବର୍ତ୍ତମାନ ନେନା ଗାଧେଇ ପାଧେଇ ରେଡ଼ି। ଆଉ ବର୍ତ୍ତମାନ ନେନାର କ'ଣ ଖାଇବ? ଡାଲି ଭାତ। ଚାଲ, ତ ମୁଁ ତାକୁ ଖୋଇ ଖୋଇ ସାରେ, ତାପରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମୁଁ ମିଶିବି ଆଉ ଟିକେ ପରେ, ଆଉ ମିଶି ହେଲାନି, ମୋର ଟିକେ କାମ ପଡ଼ିଗଲା, ଗୋଟେ ଜାଗାକୁ ଯିବାର ଥିଲା। ହଁ, ତ ଖା। ତ ଗୋଟେ ଜାଗାକୁ ଯିବାର ଥିଲା, ତ ସିଆଡ଼େ ପଳେଇଲି। ଆଉ ଏବେ ଆସିକି ପହଞ୍ଚିଛି ଆଉ ଟାଇମ୍ ହେଇଗଲାଣି 5ଟା 15। ମୋର ବହୁତ କାମ ପଡ଼ିଛି, ମାନେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଖାଇକି ବାସନ ପଡ଼ିଛି। ଝିଅ ସବୁ ସେଲ୍ଫରୁ ସବୁ ଜିନିଷ ବାହାର କରିକି ପକେଇଛି, ତାକୁ ପୁରା ଦେଖନ୍ତୁ ବେଡ଼୍ରେ କେମିତି ପକେଇଛି, ତାକୁ କ୍ଲିନ୍ କରିବି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ତ ଘର ଝାଡ଼ୁ କରିଦେବି ଯାଉଛି ଜଲ୍ଦି ଜଲ୍ଦି। ତ ମୋର ଏମିତି ସବୁ ଚାଲିଛି। ଆଉ ମୁଁ କାମ ସାରିଦିଏ ସବୁ, ମୁଁ ତାପରେ ଆପଣଙ୍କ ସହିତ ମିଶୁଛି, ଠିକ୍ ଅଛି? ଦେଖନ୍ତୁ କେମିତି ନେନା ତା ଟେଡ଼ିକୁ କରୁଛି। ଟେଡ଼ି ଆଉ ସିଏ ଦୁଇ ଜଣ ଯାକ ଶୋଉଛନ୍ତି, ମାନେ ଖେଳୁଛି। ବେଡ଼୍ର ହାଲତ ଦେଖ, ବେଡ଼୍ ଏବେ ଝାଡ଼ିକି ଭଲସେ ସେଟ୍ କରିଦେଇଥିଲି। ଇଏ ମ୍ୟାଡ଼ାମ୍ ଆମର। अरे बा, नैना सो गई क्या? ନୈନା, ନୈନା, ନୈନୁ, ସେଟା ସେ ପାଖରେ କିଏ ଶୋଇଛି? ସେ କିଏ ପାଖରେ ଶୋଇଛି? ଟେଡି ତୁ। ମୁଁ ସେଇଥିପାଇଁ ମୁଁ କହିଥିଲି ନା ଆପଣମାନଙ୍କୁ କି ମୋର ବେଡ଼୍ର ହାଲତ ସବୁବେଳେ ଦେଖିବ ବିଗିଡ଼ା ହୁଆ। ତ ସେଇଥିପାଇଁ କ'ଣ ପାଇଁ ନା ଏଇ ମ୍ୟାଡ଼ାମ୍ ଆମର ପୁରା ବେଡ଼ରୁମ୍ର ସତ୍ୟାନାଶ କରିକି ରଖିଦେଉଛି, ନାଇଁ କି ନା? ଆଉ ଏଇ ଡ୍ରେସ୍ଟା ତାର ହେଉଛି ତାର ବର୍ଥଡେ ମେ ସେକେଣ୍ଡ ଜନ୍ମଦିନ, ସେକେଣ୍ଡ ବର୍ଷର ଜନ୍ମଦିନର। ଏଇଟା ମିନ୍ତ୍ରାରୁ, ମିନ୍ତ୍ରା ନାଇଁ, ଜବାଙ୍ଗରୁ ମଗେଇଥିଲେ। ଡ୍ରେସ୍ଟା ଭଲ ଅଛି କିନ୍ତୁ ଭଲ ପଡ଼ିଲା ବି। ତ ନୈନା ମ୍ୟାଡ଼ାମ୍ ଆମର। ଆଜ୍ଞା, ଶୋଇଛୁ? ହଁ, ତ ଚାଲନ୍ତୁ, ଯେମିତିକି କହିଥିଲି ମୋର ସେମିତି ରହିବ ଆଉ ସେଇଟାକୁ ମାଇଣ୍ଡ କରିବେନି। ଆଉ ଟାଇମ୍ ହେଇଗଲାଣି 8:30, 8:30 ହେଇଗଲାଣି। ଆଉ ଏବେ ଆଉ କ'ଣ କରିବି? ଏବେ ଯାଉଛି ରୁଟି ଫୁଲକୋବି ଆଳୁ ଭଜା କରିବି ଡିନର୍ ପାଇଁ। ଆଉ ନୈନା ତ ଯେମିତି କହିଲି, ନୈନା ତ ସବୁ ପୁରା ଦୁଷ୍ଟ। ଆଉ ମୋ ମୁହଁରୁ ବିନ୍ଦିଟା ସେ କେତେବେଳେ ରଖିଦେବନି, ସବୁବେଳେ କାଢ଼ିକି। ହଁ, ତୁ ଶୋ। ହାଏ। ତ ନୈନା କଥାକୁ ଶୁଣନ୍ତୁ ନାହିଁ ସିଏ, କାହିଁକିନା ସିଏ ବହୁତ ଦୁଷ୍ଟୁ ନୈନା। ତ ଏମିତି ସବୁ ଚାଲିଛି। ଆଉ ମୁଁ ଯାଉଛି, ଚାଲନ୍ତୁ ମୋ ସହିତ ରୋଷେଇ ଘରକୁ, ରୋଷେଇ କରିବେ। କ'ଣ ଗୋଟେ ଲାଗିଛି। ରୋଷେଇ କରନ୍ତୁ, ଚାଲନ୍ତୁ ରୋଷେଇ କରିବେ। ଆଉ ମୁଁ ଆଜି ଭାବୁଥିଲି ଫୁଲକୋବି କରି ବନେଇବା ପାଇଁ, ତ କହିଲି କ'ଣ ଫୁଲକୋବି କରି ବନେଇବି। ଆଉ ଯେମିତିକି କହୁଥିଲି, ଫୁଲକୋବି କାଟିକି ରଖିଦେଇଛି ଆଉ ତରକାରୀ ବନେଇବି ବୋଲି ବନେଇ ପାରିଲିନି। କ'ଣ ପାଇଁ ନା ଗୋଟେ ଜାଗାକୁ ଯିବାର ଥିଲା, ତ ସିଆଡ଼େ ପଳେଇଲି। ତ ବାସ୍ ଭାତ, ଡାଲମା ଆଉ ବାଇଗଣ ପୋଡ଼ିକି ଖାଇଦେଇକି ଚାଲିଲୁ। ତ କୋବି ଥୁଆ ହେଇଛି, ତାକୁ ଯାଉଛି। କୋବି ତ ମାନେ ତରକାରୀ ହିସାବରେ କଟା ହେଇଥିଲା ନା, ଆଉ ଭଜା ହିସାବରେ କଟା ହେଇନି। ତ ଯାଉଛି ତାକୁ ଭଜା ହିସାବରେ କାଟିଦେବି ଆଉ ଆଳୁ କାଟିଦେବି, ଆଳୁ ଫୁଲକୋବି ଭଜା ଆଉ ରୁଟି କରିଦେବି। ତ ମୁଁ ଆପଣଙ୍କୁ ନୈନା ମ୍ୟାଡ଼ାମ୍ ପାଣି ପିଇବାକୁ ମୁଁ କ'ଣ କହୁଛୁ କି? ତ ମୁଁ ଚାଲନ୍ତୁ ମୋ ସହିତ। ନୈନା, ବସିଥା। ହଁ, ପାଟି କରନି ମାମା।
ଲୁଣ ବାସ୍ ସେତିକି ଦେଇକି ତାକୁ ହଁ ଭଲସେ ମିକ୍ସ। ହଁ, କରୁଛି ପୂଜା। ସେ ନେଇନା ଖେଳୁଛି। ହଁ, ସାଇଡ଼୍ରେ ମାଇଣ୍ଡ କରିବେନି କିଛି ତା ଆବାଜ। ତ ମୁଁ, ହଁ ମାମା, ହଁ। ତ ମୁଁ ତାକୁ ସବୁ ଭଲସେ ମିକ୍ସ କରିକି ଘୋଡ଼େଇ ଦେଉଛି। ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହିବ, ମାଇଣ୍ଡ କରିବେନି, କ'ଣ ପାଇଁ ନା ଲାଇଟ୍ର ପ୍ରୋବ୍ଲେମ୍ ରହୁଛି। ଏପଟେ ମୁଁ କ'ଣ କରେ ନା, ମୁଁ ଏମିତି ରୁଟି ବନାଏ, ଏମିତି ରୁଟି କରେ, ଯେମିତିକି ରୁଟି କରିକି ରଖିଦେଇକି ବନେଇକି ଗଲେ। ମାମା, ଯା ଆର ଘରେ ପୂଜା କରିବୁ ଯା। ନାଇଁ ନା, ଖାଲି ଦୁଷ୍ଟ ହଉଛି, ନହେଲେ ଆଉ କିଛି ନାହିଁ। ମୋତେ କିଛି ବି କରେଇ ଦଉନି। ମୁଁ ଏକାଥରକେ ତିନି ଚାରିଟା ନାଖେ ରୁଟି କରିଦେଉଛି। ଏଇଗୁଡ଼ାକୁ ମାଇଣ୍ଡ କରିବେ। ମାମା, ହାତ ଲଗାନି। ଏପଟେ ଭଜା ବସିଛି, ହିଟରରେ ଭଜା ବସିଛି, ଏପଟେ ରୁଟି କରିଦେଉଛି। ରୁଟିଟା ମୋର ଟିକେ ଫାଷ୍ଟ ରୁଟିଟା ମୋର, ଫାଷ୍ଟ ଦୁଇ ତିନିଟା ରୁଟି ଟୋଟାଲି ଭଲ ହେବନି, ତାପରେ ଠିକ୍ ଚଳିଯିବ।
ଦେଖନ୍ତୁ, ଆଳୁ ଅଛି।
ଚେକି ହେଇଗଲି। ଅନ୍ୟମନସ୍କରେ କାମ କଲେ ଏମିତି ହୁଏ। ତ ମୁଁ ସବୁ ରୁଟି ତକ କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ମୁଁ ନା ଏପଟେ ଖାଲି ଦୁଷ୍ଟ ହେଉଛି, ମୁଁ ରୁଟି କରିବି ନା ୟାକୁ ସମ୍ଭାଳିବି, ତ ସେଇଥିପାଇଁ ସବୁ କାମ ସାରିଦିଏ, ରୁଟି ରୁଟା କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ରୁଟି ହେଇଯାଇଛି ଏଠି, ଆଉ ଦେଖିନିଅନ୍ତୁ, ଆଳୁ ଫୁଲକୋବି ଭଜା ପୁରା ମାନେ ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହେବ। ମୁଁ ତାକୁ ଆଉ ନେଇନା ଏଠି ଦେଖ କ'ଣ କରୁଛି। ନେଇନା, କ'ଣ କରୁଛୁ? ଛାଡ଼। ନେଇନା ଖାଲି ସବୁ ଜିନିଷ ଦୁଷ୍ଟ ହେଉଛି। ଆଉ ଯାହା ଭଜା କମ୍ପ୍ଲିଟ୍ ହେଇଗଲାଣି, ଆଉ ଟିକେ ହେଇଯାଇଥିଲା ପରେ ମୁଁ ଏକାଥରକେ କାମ ସାରିକି ବାସନ କ୍ଲିନ୍ କରିକି ଆପଣଙ୍କ ସହିତ ମିଶୁଛି। ତ ଭଜା ପୁରା ଭଲସେ କମ୍ପ୍ଲିଟ୍ ହେଇଗଲା। ଆଉ ଯେପର୍ଯ୍ୟନ୍ତ ଭଜା ବସିଥିଲା, ମୁଁ ସେ ପର୍ଯ୍ୟନ୍ତ ବାସନ କ୍ଲିନ୍ କରିଦେଇଛି କି ଏବେ ମୋର ସବୁ କାମ ସରିଲା, ଆଉ ବାସ୍ ବଟଲରେ ପାଣି ଭରିବାର ଅଛି। ଆଉ ନେଇନାର ଖାଇବା ଫାଳେ ଖାଇବନି ଏଥିରୁ ବି ରୁଟି, ହେଲେ କିନ୍ତୁ ତାର ଗୋଟେ ଦରକାର, ପୁରା ଫୁଲ୍ ଦରକାର। ତ ନେନା ଇଏ କପଡ଼ାକୁ ଇଗ୍ନୋର କରନ୍ତୁ। ଆଉ ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ, ଆଉ ସେୟାର କରିବେ, ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ଆଉ ପ୍ରେସ୍ କଲା ପରେ ଯେଉଁ ଅଲ୍ ଆସୁଛି ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ବେଶୀ ତ ବଡ଼ ଭିଡ଼ିଓ ହେବନି, କ'ଣ ପାଇଁ ନା ମୋର ଟିକେ ନେଟ୍ର ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ବନାଉଛି। ଆଜି ତ ବେଶୀ ଟାଇମ୍ର ଭିଡ଼ିଓ ହେବନି। ତ ଚାଲ ଦେଖିବା, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଟୋଟାଲି ଭୁଲିବେନି। ତ ରାତି ହେଇଗଲାଣି 10:30, 10:30 ବେଶୀ ହେଇଯିବନି, କ'ଣ ପାଇଁ ନା ମୁଁ ଆପଣଙ୍କୁ ଯେତେବେଳେ କହିଲି ମୁଁ ସେତେବେଳେ ରୋଷେଇ କରିନି।
ମୁଁ ଷ୍ଟାର୍ଟ କଲି 10ଟା 15ରେ ରୋଷେଇ, ତ ରୁଟି ଭଜା ହେଇଗଲାଣି। ଚାଲ, ପାଖାପାଖି 11 ତ ସରି। ତ ନୈନା ଏଠି ରୁଟି ଖାଉଛି। ଆଉ ବେଶୀ କିଛି କହିବିନି। ତ bye bye, good night, take care Naina. ଆଉ ପଛରେ ଯେଉଁ କପଡ଼ା ଅଛି ତାକୁ ଇଗ୍ନୋର କରନ୍ତୁ। କ'ଣ ପାଇଁ ନା ମୁଁ ଯେମିତିକି କହିଥିଲି ଆପଣଙ୍କୁ, କିଚେନରେ ମୁଁ ମୋ ଆଲଣା ରଖୁଛି ସେଇଟା। ତ ବେଶୀ କିଛି କଥା ହେବିନି, ବାଏ।